ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ କଳା ସଂସ୍କୃତି ସଂଘ ପଞ୍ଜୀକୃତ ଲୋକକଳା କଳାକାରମାନେ ରାୟଗଡ଼ା ଜିଲ୍ଲା କଳା ସଂସ୍କୃତି ସଂଘ ଉପସଭାପତି ସନ୍ତୋଷ କୁମାର ବଛାଙ୍କ ନେତୃତ୍ୱରେ ବ୍ଲକ କାର୍ଯ୍ୟାଳୟକୁ ଯାଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତଥା ବ୍ଲକ ସଭାପତିଙ୍କ ଜରିଆରେ ଜିଲ୍ଲାପାଳ ତଥା ଜିଲ୍ଲା ସଭାପତିଙ୍କୁ ଏକ ଦାବୀପତ୍ର ପ୍ରଦାନ କରିଛନ୍ତି। ଏହି ସମୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉପସ୍ଥିତ ନଥିବାରୁ ଏହାକୁ ସହକାରୀ ଯନ୍ତ୍ରୀ ସବ୍ୟସାଚୀ ନାୟକ ଗ୍ରହଣ କରିଛନ୍ତି। ଏହି ଦାବିପତ୍ରରେ ଉଲ୍ଲେଖ ରହିଛି କି, ଦୀର୍ଘଦିନ ଧରି ଲୋକକଳା କଳାକାରକୁ କାମ ମିଳୁନଥିବା ନେଇ ବାରମ୍ବାର ଗୁହାରି କରିବା ପରେ ବି କୌଣସି କାମ ମିଳିନଥିବା ବେଳେ ବାହାର ଜିଲ୍ଲା କଳାକାର ଆସି କୃଷି ଓ କୃଷକ ସଶକ୍ତିକରଣ ବିଭାଗର ସଚେତନ କାର୍ଯ୍ୟକ୍ରମ କରୁଥିବାର ନଜର ଆସିଛି, ଯାହାକୁ ସ୍ଥାନୀୟ କଳାକାର ଦୃଢ଼ ବିରୋଧ କରିବା ସହ ଏହି କାର୍ଯ୍ୟକ୍ରମକୁ ବନ୍ଦ କରି ସ୍ଥାନୀୟ କଳାକାରକୁ ସୁଯୋଗ ଦିଆଯାଉ ବୋଲି ଦାବି କରିଛନ୍ତି ଏବଂ ସମୀକ୍ଷା ବୈଠକ କରି ଆଞ୍ଚଳିକ ଲୋକକଳାର ପ୍ରଚାର ପ୍ରସାର ସହ କଳାକାରଙ୍କ ଆର୍ଥିକ ଅଭିବୃଦ୍ଧି ପାଇଁ କାର୍ଯ୍ୟପନ୍ଥା ନିର୍ଣ୍ଣୟ କରାଯାଉ। ଏହି ଦାବିପତ୍ର ପ୍ରଦାନ ସମୟରେ ଜିଲ୍ଲା କଳା ସଂସ୍କୃତି ସଂଘ ଉପସଭାପତି ସନ୍ତୋଷ କୁମାର ବଛାଙ୍କ ସମେତ ବରିଷ୍ଠ ଲୋକକଳା କଳାକାର ବାସୁଦେବ ମାର୍ଥା, ସୁରେଶ ବିଡ଼ିକା, ନରେନ୍ଦ୍ର ଗଣ୍ଡିଆ, ଟଙ୍କଧର ନେମାଲପୁରୀ, ଚନ୍ଦନ ଗୁଡ଼ବିଶି ପ୍ରମୁଖ ଉପସ୍ଥିତ ରହିଥିଲେ।
ଜିଲ୍ଲାପାଳ ମହୋଦୟଙ୍କୁ ଆମକୁ କାମ ମିଳୁନାହିଁ ବୋଲି, ଆମ କଳାକାରମାନଙ୍କୁ ମିଳୁନାହିଁ, କଳାକାରମାନଙ୍କର ଦାବିପତ୍ର ଆମେ ପ୍ରଦାନ କରିଥିଲୁ ତଳ ଦିନରେ। କିନ୍ତୁ କାମ ମିଳୁନାହିଁ ବୋଲି କହିଲା ପରେ ମଧ୍ୟ ବର୍ତ୍ତମାନ ବାହାର ଜିଲ୍ଲାର କଳାକାର ଆସି ଏଠାରେ ଆମ ବ୍ଲକରେ ତାଙ୍କର କଳା ପ୍ରଦର୍ଶନ କରି କିଛି ପଇସା ନେଉଛନ୍ତି। ତେଣୁ ଆମର କଳାକାରମାନଙ୍କୁ ଆମର ଖାଇବା ଥାଳିରେ ବିଷ ପକାଇଲା ଭଳିଆ ମନେ ହେଉଛି, ଆହୁରି ଆମର ସ୍ଥାନୀୟ କଳାକାରଙ୍କୁ ଅପମାନ କଲା ଭଳିଆ ହେଇଛି। ତେଣୁ ସେ ଉପରେ ନେଇକରି ଆଜି ଆମେ ଏହି ସାର୍ଙ୍କୁ ଆମେ ଦାବିପତ୍ର ପ୍ରଦାନ କରିଥିଲୁ ଯେ ଆଗାମୀ ଦିନରେ ଏ କାମ ନ ହେଉ, ଆଉ ଯେଉଁ କଳାକାର ଅଛନ୍ତି ସେମାନଙ୍କୁ ପଠାଇ ଦିଆଯାଉ, ଆଉ ବର୍ତ୍ତମାନ ସେଇ କାମ ଗୁଡ଼ିକ ଆମର ସ୍ଥାନୀୟ କଳାକାରଙ୍କୁ ପ୍ରଦାନ କରାଯାଉ ବୋଲି ଆଜି ଆମେ ଜଣାଇବା ପାଇଁ ଆସିଥିଲୁ। ଏତିକି କଲେ ଆମେ ଖୁସି ରହିବୁ। ଆଗାମୀ ଦିନରେ ଆମର କାର୍ଯ୍ୟ ଗୁଡ଼ିକ ଯେଉଁଟାକି ସମୀକ୍ଷା ବୈଠକ ଯେମିତି ହେବାର ଅଛି ସେମିତି ହେଲେ ବହୁତ ଖୁସି ହେବୁ। ଜୟ ଜଗନ୍ନାଥ, ଜୟ କଳାକାର।
ଆଜି ଆମେ କଲ୍ୟାଣସିଂହପୁର ବ୍ଲକ କଳା ସଂସ୍କୃତି ସଂଘ ପଞ୍ଜୀକୃତ ଲୋକକଳା କଳାକାରମାନେ ସବୁ ମିଶି ଆସିଥିଲୁ। ଆଉ ଦୀର୍ଘ ଦିନ ହେଲାଣି ଲୋକକଳା କଳାକାରମାନଙ୍କୁ କୌଣସି କାମ ମିଳିନାହିଁ। ଆଉ ଆମେ ଆମର ଯେଉଁ କଳା ସଂସ୍କୃତି ଅଛି, ଆମର କଳା ସଂସ୍କୃତି ଆମେ ଦେଖାଇବା ପାଇଁ ଯେଉଁ ଉଦ୍ୟମ ଜାରି ରଖିଛୁ, ଆମେ ଚାହୁଁଛୁ ଏହାକୁ ମାନେ କଣ୍ଟିନ୍ୟୁ ଆମେ କରିକି ଚାଲିବୁ। କିନ୍ତୁ ଏବେ ଆମେ ବର୍ତ୍ତମାନ ଆଜି ଦେଖିବା ପାଇଁ ପାଇପାରିଲୁ ଯେ ଆମ ବ୍ଲକରେ ବାହାର ଜିଲ୍ଲାର କଳାକାରମାନେ ଆସି ସରକାରଙ୍କର ବିଭିନ୍ନ ଯୋଜନା ଉପରେ ସଚେତନ କାର୍ଯ୍ୟକ୍ରମ କରୁଛନ୍ତି, ଯାହା ଆମ ସ୍ଥାନୀୟ କଳାକାରଙ୍କର ପେଟରେ ଲାତ ମାରିଲା ଭଳି କାମଟି ହେଇଛି, ଯାହାଦ୍ୱାରା ଆମର ସ୍ଥାନୀୟ ଯେଉଁ ଯେଉଁ କଳାକାରମାନେ ଅଛନ୍ତି ସେମାନେ ଦୁଇ ପଇସା ଏଇ ସଚେତନ କାର୍ଯ୍ୟକ୍ରମରେ ପାଇପାରିଥାନ୍ତେ, କିନ୍ତୁ ହେଇପାରୁନାହିଁ। ଏହାକୁ ନେଇ ଆମେ ଆଜି ଗୋଟେ ବିଡ଼ିଓଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିବା ପାଇଁ ଆସିଛୁ। ଏହା ସହ ଆମର ଯେତିକି ବ୍ଲକ କଳା ସଂସ୍କୃତି ସଂଘର ଉପସଭାପତି ଅଛନ୍ତି, ତାଙ୍କୁ ନେଇ ଗୋଟେ ସମୀକ୍ଷା ବୈଠକ ପାଇଁ ବାରମ୍ବାର ଆମେ ଅଭିଯୋଗ କରିଛୁ, ଗ୍ରିଭେନ୍ସରେ ମଧ୍ୟ ଦେଇଛୁ, ତଥାପି ଆଜି ପର୍ଯ୍ୟନ୍ତ ତାହା ହେଇପାରୁନାହିଁ। ଯଦି ଏହା ଶୀଘ୍ର ପ୍ରଶାସନ ଏ ଉପରେ ଧ୍ୟାନ ଦେଇକି ଯଦି ସମୀକ୍ଷା ବୈଠକ କଲେ, ନିଶ୍ଚିତ ଭାବରେ ରାୟଗଡ଼ା ଜିଲ୍ଲାର ଲୋକକଳା କଳାକାରମାନେ ନିଶ୍ଚିତ ଭାବରେ ଉପକୃତ ହେବେ, ତା ସହିତ ତାଙ୍କର ଆର୍ଥିକ ଅଭିବୃଦ୍ଧି ମଧ୍ୟ ହେଇପାରିବ।
ଆଜିର ଆମର ସ୍ଥାନୀୟ କଳାକାର ଆମର ପଞ୍ଚାୟତ ସମିତି କଲ୍ୟାଣସିଂହପୁର ଆସିକି ଦାବିପତ୍ର ଦେଇଛନ୍ତି ଯେ କିଛି ବାହାରୁ କଳାକାରମାନେ ଆସିକି ଆମର ନିକଟସ୍ଥ ସ୍ଥାନୀୟ କିଛି ଆକ୍ଟ ପ୍ଲେ କରୁଛନ୍ତି କିମ୍ବା ତାଙ୍କର ସବୁ ମାଧ୍ୟମରେ କିଛି ପ୍ରଦର୍ଶନ କରୁଛନ୍ତି। ସେଥିପାଇଁ ସେମାନେ ଅଭିଯୋଗ ଦେଇଥିଲେ ଯେ ତାଙ୍କୁ ପ୍ରଥମେ ଆମର ସ୍ଥାନୀୟ କଳାକାରମାନଙ୍କୁ ପ୍ରଥମେ ପ୍ରାଧାନ୍ୟ ଦିଆଯାଉ, ପ୍ରାୟୋରିଟି ଦିଆଯାଉ, ତାଙ୍କର ସରକାରଙ୍କର ଯୋଜନା ଯାହା ଅଛି ସେଇ ବେସିସ୍ରେ ହେଉ କିମ୍ବା କିଛି ତାଙ୍କୁ ପ୍ରାପ୍ୟ ମିଳିବା ପରେ ତାଙ୍କୁ ପ୍ରାୟୋରିଟି ଦେଇକି ତାଙ୍କୁ ପ୍ରଥମେ କାମ ଯୋଗାଯାଉ, ତାଙ୍କୁ ପ୍ରାଧାନ୍ୟ ଦିଆଯାଉ ବୋଲି ଜଣାହେଇଛି। ଏବେ ତାହାକୁ ଆମର ବ୍ଲକ ପ୍ରଶାସନ ତ ନିହାତି ଆଖି ଆଗରେ ରଖିବ ଏବଂ ଏହାକୁ ଆମର ଜିଲ୍ଲା ପ୍ରଶାସନଙ୍କ ପାଖକୁ ମଧ୍ୟ ପ୍ରେରଣ କରାଯିବ ଯେ ଆମର ସ୍ଥାନୀୟ କଳାକାରମାନଙ୍କର ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ କିମ୍ବା କିଛି ପ୍ରକାର ପ୍ରୟୋଜନ, କିଛି ପ୍ରକାର ପ୍ରୋଗ୍ରାମ ହେଲେ ପ୍ରଥମେ ତାଙ୍କୁ ପ୍ରାଧାନ୍ୟ ଦିଆଯିବ ବୋଲି ଏହାକୁ ରଖାଯାଇଛି ଏବଂ ଏହାକୁ ପ୍ରଥମେ ଆମର ବ୍ଲକରେ ମଧ୍ୟ ତାକୁ ପ୍ରୟୋଗ କରାଯିବ।
ରାୟଗଡ଼ାରୁ ମାଲେଶ କୁଶଳାଙ୍କ ରିପୋର୍ଟ, ନିରପେକ୍ଷମ।